ଭାଇନା କିରେ? ଭାଇନା, ଏଇଟା କୁଆଡ଼େ ଯାଉଛି ରାସ୍ତାଟା?
ସ୍ୱର୍ଗକୁ।
କୋଉ ପଟରୁ ଯିବାକୁ?
ଏଇ ପଟରୁ।
ଏପଟେ ଗଲେ କୁଆଡ଼େ ପଡ଼ିବ କି?
ଏପଟେ ଗଲେ ଇଆଡ଼େ ପଡ଼ିବ।
ଏକାନି ଗଲେ ଜଗଦଳପୁର ପଡୁଥିଲା।
ଫାଷ୍ଟ ତମ ପରିଚୟ ଦିଅ, ତମେ କିଏ?
ମୁଁ ଆମ ଯୋଉ ଖର ଦୂଷଣ ତିସିରାର ମାମୁଁ ମୁଁ।
ଓହୋ।
ହଁ।
ତାହେଲେ କୁଆଡ଼େ ଆସିଥିଲ?
କୁଆଡ଼େ ହେଲେ ଆଙ୍କେ ଖର ଦୂଷଣ ତିସିରା ମୁଁ ଆମେ ଚାରିଜଣ ଆଇଥିଲୁ। ଆଙ୍କେ ମତେ ଛାଡ଼ିକି କୁଆଡ଼େ ପଳେଇଲେ। ମୁଁ ଏଠି ବାୟ କୁକୁର ଭଳିଆ ବୋଲଛି।
ଭଲ ହେଲା।
ହେଲେ ମତେ ଛାଡ଼ିକି ପଳେଇବେ ଏମିତି?
ତମେ ଗଲନି ତାଙ୍କ ସହିତ?
ମତେ ଡାକି ନେବେ ରା, ପଳେଇ ଆଇଛନ୍ତି।
ତମେ ଯିବ କି?
କୁଆଡ଼େ?
ତାଙ୍କେ ଯୋଉଠିକି ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି କି?
ସ୍ୱର୍ଗପୁର।
କି ପାଇଁ ଗଲେ?
ତମେ ଯିବ କି ପଠେଇବୁ?
ତମେ ପଠେଇଛ କି?
ହଁ।
କି ତମର କି କାମ ଥିଲା?
କାମ ଅଛି ବୋଲିକି ପଠେଇଛୁ। ତମେ ଯିବ ଯଦି ତମକୁ ବି ପଠେଇବୁ।
ସେଠି ଝିଅ ପିଲା ଅଛନ୍ତି କି?
ଅଛନ୍ତି।
ସିଡ଼ା ପାଇଁ ମୁଁ ସିଡ଼ା ଭାବୁଛି, ଆମ ଏଇ ଯା ନାଳୁଆ ଯାକ ମୁଁ ଜାଣିଛି।
ହଁ।
ସିଡ଼ା ପାଇଁ ପଳେଇ ଆଇଛନ୍ତି।
ତମେ ଯିବ?
ହେଲେ ମୁଁ ଜାଣିପାରିଲିନି, ତମେ କିଏ କହୁନ?
ସେ ମୋ ଜ୍ୟେଷ୍ଠ ଭ୍ରାତା ପ୍ରଭୁ ଶ୍ରୀରାମଚନ୍ଦ୍ର, ଆଉ ମୁଁ ସାନୁଜ ଲକ୍ଷ୍ମଣ।
ତମ ନାଁ କଣ? ରାମ। ତମର କି ସେ କାମ? ତମ ନାଁ କଣ?
ବୀର ଲକ୍ଷ୍ମଣ।
ତମର କି କାମ?
ପରାସ୍ତ କରିବା ମୋ କାମ।
ବୋଲେ ତମ, ଓହୋ, ଏବେ ବୁଝିଲି।
ବୁଝିଲ?
ତୁ କାମର ସେ ଭାଞ୍ଜିର ନାକ କାନ କାଟି ପୁରା ଆଲିବିଲା କରିଦେଇଛୁ।
ହଁ।
ତତେ ମୁଁ ଆଉ ଛାଡ଼ିବିନି ଭାଇ।
କଣ କରିବ?
ଭାଇ, ଏଇଟା ଦେଖିଛୁ ନା?
ଦେଖିଛି।
ପନିକି ଆଣିଛି, ପନିକିରେ କାଟିଦେବି, ଏଇ ଚଟୁରେ ଘାଣ୍ଟି ଦେବି।
ଦାଢ଼ ଅଛି ନା ପନିକିରେ?
ଦାଢ଼ କରିବି।
ଯାଅ କରିକି ଆସ, ତାପରେ ଲାଗିବ।
ରହିତା ରହିତା, ହାଲିଆ ଲାଗିଲା, ଟିକେ ବଇବି ରହ। ଆଉ ଆଇବନି?
ରେ ରେ ଦୁଷ୍ଟ ଅଧମ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଲାଗିବ, ଲାଗିବ କି?
ହଁ।
ଲାଗିବୁ? ଆ ଆ, ଲାଗିବୁ ହେଲେ ଆ। ମତେ ଚିହ୍ନୁ ନା, ଆମ ପାବାର କେମିତି ଆଉ ଲାଗିବୁ କି? ଆ। ଉପରକୁ ତଳକୁ ଗାଉଛି। ମତେ ଚିହ୍ନିନୁ ନା? ମୋ ପାବାର କେମିତି ଜାଣିଛୁ ନା? ସାର୍ଥୀ ବାବାର ତଳଟା ଦେଖେ, ଦେଖେ କେମିତି ବିଭୂତି ବାହାରିବ ଦେଖେ।
ବାପା।
ଆଉ ସିଏ ସିମେଣ୍ଟ ଗାଈରୁ କ୍ଷୀର କାଢିଥିଲା, ମୁଁ ଷଣ୍ଢରୁ କ୍ଷୀର କାଢିବି।
ହଁ।
ଆଉ ଲାଗିବୁ କି? ଆ ଲାଗିବୁ ବୋଇଲେ ଏମିତି ବାଣ ଫୁଟାଇଲେ ମୁଁ ନାଇଁ ବୋଲିବି। ବାଣ ବୋଇଲେ ମତେ ବେଶୀ ଡର।
କାଠରେ?
କାଠରେ ତୁ ପିଟ ଦେବୁ, ପିଟିବୁନି ନା? ଆସି ଦେଲେ ଲାଗିବି।
ଆସ।
ପିଟିବୁନି?
ନାଇଁ।
ହଁ, ରହିତା, ଏଇଟା ରଖିକି ଆଇବି। ଭାଇନା ଆଇଲା ପରେ ହେଲେ ଛାଡ଼ନ। ତମ ଦିଟାକୁ ତ ଚିହ୍ନିଦେଲି, ହେଲେ ସିଟା କିଏ ଖଜୁର କିଳି ବିରି ଦଉଛି?
ଏ ହଉଛି ଜଗତର ଜନନୀ ମା ସୀତା ଠାକୁରାଣୀ।
ସୀତା କାଇଁ ମତେ ଲାଗୁନି, ପୁରା ପିତା ହେଇଯାଇଥିବ ସେ।
ଲାଗିବ କି ତମେ? ବାଣ ଫୁଟା ଫୁଟି ଡର ଲାଗୁଛି ମତେ। ଲାଗିବ ବୋଇଲେ କୁହ। ଲାଗିବୁ? ଲାଗିବୁ କି?
ହଁ।
ଆ।
କର୍ମ କରି ସମାପନ କୁଟୀରରେ କିଛି କ୍ଷଣ କରିବେ ବିଶ୍ରାମ। ପକ୍ୱ ଫଳ କିଛି କରିନ ଆହାର, ତାପରେ ଅନ୍ୟ କଥା କରିବା ବିଚାର।
ତେବେ ଚାଲ ସମିତ୍ରୀ, ଆସ ଜାନକୀ।
ପ୍ରଭୁ, ଏହି ଦେଖନ୍ତୁ ନା, ଏହି ଅଳ୍ପ ଦୂର ଲତା ଗହଳରେ କି ସୁନ୍ଦର ହରିଣଟିଏ ବିଚରଣ କରୁଛି। ସତେ ଯେମିତି ତା ରୂପରେ ମନଟା ମୋ ଲାଖି ଯାଉଛି। ଦେଖ ନା, କିପରି ଛନ ଛନ ମୁଖ, ଢଳ ଢଳ ନେତ୍ର, ଅପଲକେ ନେତ୍ରେ ମୋରି ଆଡ଼କୁ ଚାହିଁ ରହିଛି। ତୁମେ ଯାଅ ନା ପ୍ରଭୁ, ଧରି ଆଣ ସେ କୁରଙ୍ଗୀକୁ। ପାଳି ପୋଷି ଯତନେ ରଖିଥିବି ମୁଇଁ। ବନବାସରୁ ଫେରିଗଲା ବେଳେ ସଙ୍ଗରେ ନେଇଯିବି ମୁଁ ଅଯୋଧ୍ୟା। ଯଦି ନ ଦେଉଛି ଧରା, ତେବେ କୋଦଣ୍ଡରେ ଗୁଣ ଦେଇ ମାରି ଆଣ ଏ କୁରଙ୍ଗୀକୁ। ଛାଲ ତାର ରଖିଥିବି ଯତନେ। ବନବାସରୁ ଫେରିଗଲା ବେଳେ ଅଯୋଧ୍ୟା ନେଇଦେବି ବଶିଷ୍ଠ ଋଷିଙ୍କୁ। ଆ ଆରେ ସୁନା ହରିଣ, ମୋ କୋଳକୁ ଆ।